ଆଜିର ପ୍ରସଙ୍ଗ, ରାତିରେ କୁକୁର କାହିଁକି ଭୁକିଥାଏ? ଆପଣମାନେ ଜାଣିଥିବେ ବା ବହୁତ ଥର ଶୁଣିଥିବେ ଯେ ରାତିରେ କୁକୁରମାନେ ଭୁକିଥାନ୍ତି, ଯାହା ଆପଣଙ୍କୁ ବିରକ୍ତି କରିଦେଇଥାଏ। ତେବେ କୁକୁର କାହିଁକି ଭୁକିଥାଏ ତାହା ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ପରେଶ କୁମାର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣ ନୂଆ କରି ମୋ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଯେ କୁକୁର କାହିଁକି ରାତିରେ ଭୁକିଥାଏ। କୁକୁରମାନେ ରାତିରେ ଭୁକିବା ସେମାନେ ରହୁଥିବା ପରିବେଶ ଉପରେ ନିର୍ଭର କରିଥାଏ। କୁକୁରମାନେ ଘର ବାହାରେ ଥିଲାବେଳେ ଭୁକିଥାନ୍ତି, ତାର କାରଣ ହେଉଛି ତାଙ୍କର ପରିବେଶ। ତ ଏବେ ଆସନ୍ତୁ ଜାଣି ରଖିବା ପାଞ୍ଚଟି କାରଣ ଯାହା ପାଇଁ କୁକୁର ଭୁକିଥାଏ। ପ୍ରଥମ କାରଣ, ନଏଜ୍ ଅର୍ଥାତ୍ ଶବ୍ଦ। କୁକୁରମାନଙ୍କର ଘ୍ରାଣ ଶକ୍ତି ଯେତିକି ପ୍ରଖର, ଶୁଣିବା ଶକ୍ତି ମଧ୍ୟ ସେତିକି କ୍ଷିପ୍ର। ତେଣୁ ରାତିରେ ଅତି ସୂକ୍ଷ୍ମ ଶବ୍ଦ ଗୁଡ଼ିକୁ ସେମାନେ ଶୁଣିପାରନ୍ତି। ଆଉ ରାତିରେ ସାଧାରଣତଃ ଅଦ୍ଭୁତ ଶବ୍ଦ ଶୁଣାଯାଇଥାଏ, ଯାହାକୁ କୁକୁର ବହୁତ ଶୀଘ୍ର ଜାଣିପାରେ ଏବଂ ଭୁକିବା ଆରମ୍ଭ କରିଦିଏ। ଦ୍ୱିତୀୟ, ୱାଇଲ୍ଡ ଲାଇଫ୍ ଅର୍ଥାତ୍ ବନ୍ୟପ୍ରାଣୀ। ସାଧାରଣତଃ ଗାଁ ଗଣ୍ଡାମାନଙ୍କରେ ରାତିରେ କିଛି ବନ୍ୟପ୍ରାଣୀ ପଶି ଆସିଥାଏ, ବିଶେଷ ଭାବରେ ବିଲୁଆ, ଯାହାକୁ ଦେଖିବା ମାତ୍ରେ କୁକୁର ଭୁକିବା ଆରମ୍ଭ କରିଦିଏ। ସେତେ ପର୍ଯ୍ୟନ୍ତ ଭୁକି ଚାଲିଥାଏ ଯେତେ ପର୍ଯ୍ୟନ୍ତ ବନ୍ୟପ୍ରାଣୀଟି ସେ ଜାଗା ଛାଡ଼ି ନ ପଳାଇ ଯାଇଛି। ତୃତୀୟ କାରଣ, ଅଦର ଡଗ୍ ଅର୍ଥାତ୍ ଅନ୍ୟ କୁକୁର। ବହୁତ କୁକୁର ଏକା ସାଙ୍ଗରେ ଭୁକିବାର ଆପଣମାନେ ଦେଖିଥିବେ। ତାର କାରଣ, ଯେତେବେଳେ ଗୋଟିଏ କୁକୁର ହଠାତ୍ ଭୁକିବା ଆରମ୍ଭ କରିଦିଏ, ସେତେବେଳେ ପାଖରେ ଥିବା ଅନ୍ୟ କୁକୁର ତଥା ପାଖ ଗାଁର କୁକୁରମାନେ ତାକୁ ଅନୁକରଣ କରି ଭୁକିବା ଆରମ୍ଭ କରିଦିଅନ୍ତି। ଚତୁର୍ଥ କାରଣ, ବୋର୍ ଡଗ୍ ଅର୍ଥାତ୍ ବୋର୍ ହୋଇଯିବା। କୁକୁରମାନେ ବହୁତ ଶୀଘ୍ର ବୋର୍ ହୋଇଯାଆନ୍ତି ଯେତେବେଳେ ନିଜର ଖୁସି ପାଇଁ ସେମାନଙ୍କ ପାଖରେ କିଛି କରିବାକୁ ନଥାଏ। ତେଣୁ ସେମାନେ ଯେକୌଣସି ଶବ୍ଦ ଶୁଣନ୍ତି, ତା ଉପରେ ଭୁକିବା ଆରମ୍ଭ କରିଦିଅନ୍ତି। ପଞ୍ଚମ କାରଣ, ଲୋନଲିନେସ୍। କୁକୁର ହେଉଛି ଗୋଟିଏ ସାମାଜିକ ପ୍ରାଣୀ। ତେଣୁ ସେମାନେ ଯେତେବେଳେ ଘର ବାହାରେ ରୁହନ୍ତି, ତାଙ୍କ ସହ କେହି ମଜା କରିବାକୁ ନଥାନ୍ତି ବା ସେମାନେ ନିଜ ସାମ୍ନାରେ କାହାକୁ ଦେଖିବାକୁ ପାଆନ୍ତି ନାହିଁ, ସେତେବେଳେ ସେମାନେ ନିଜକୁ ଏକୁଟିଆ ବୋଧ ଫିଲ୍ କରନ୍ତି। ତେଣୁ ସେମାନେ ଅଳ୍ପ ସ୍ୱରରେ ଭୁକିବା ଆରମ୍ଭ କରିଦିଅନ୍ତି। ତ ଫ୍ରେଣ୍ଡସ୍, ଏହିସବୁ ଘଟଣା ଗୁଡ଼ିକୁ ମୁଁ କହୁନାହିଁ, ଏହାକୁ ରିସର୍ଚ୍ଚ କରିଛନ୍ତି କାଲିଫର୍ଣ୍ଣିଆର ଜଣେ ପ୍ରାଣୀ ବିଶେଷଜ୍ଞ, ଯାହାଙ୍କ ନାମ ହେଉଛି ଜିଲ୍ ଗୋଲ୍ଡମ୍ୟାନ୍। ସେ ଏହାକୁ ଅନୁସନ୍ଧାନ କରି କହିଛନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏମିତି ମଜାଦାର ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ।